ନମସ୍କାର, ଆପଣମାନେ ଦେଖୁଛନ୍ତି ଇଏ ଯେଉଁ କାକୁଡ଼ି ଚାଷ ହେଇଛି, ଇଏ କାକୁଡ଼ି ଚାଷର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବି। ତ ପୁରା କ୍ଷେତର କଣ୍ଡିସନ୍ ଦେଖେଇବି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସାରା ଯେଉଁ କ୍ରପ୍ ବିଷୟରେ ଆପଣମାନଙ୍କୁ ଜାନକାରୀ ଏଇ ଭିଡ଼ିଓ ମାଧ୍ୟମରେ କିମ୍ବା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିବ। ତେଣୁକରି ଆପଣମାନେ ଦେଖୁଥିବେ, ଇଏ ଯେଉଁ କାକୁଡ଼ି ଲାଗିଛି, ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଏହି ଭିଡ଼ିଓରେ ମିଳିପାରିବ ଆଉ ଆପଣ ବି ବହୁତ ସାରା ପଇସା ରୋଜଗାର କରିପାରିବେ କାକୁଡ଼ି ଚାଷ କରିକି। କେଉଁ ଭେରାଇଟି ଲଗାଇବେ, ଡିଷ୍ଟାନ୍ସ କେତେ ରଖିବେ ଲାଇନ୍ ଟୁ ଲାଇନ୍, ଗଛ ଟୁ ଗଛ କେତେ ଡିଷ୍ଟାନ୍ସ ରଖିବେ, ସବୁକିଛି ଆପଣମାନଙ୍କୁ ଜାନକାରୀ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭାଇମାନେ କମେଣ୍ଟ କରୁଛନ୍ତି ଭିଡ଼ିଓକୁ ଫୁଲ୍ ନ ଦେଖିକି, ଭିଡ଼ିଓ ଫୁଲ୍ ଦେଖିବେ, ତାପରେ ଯେଉଁଟା ନ ଜାଣିପାରିବେ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଇଏ କାକୁଡ଼ି, ଇଏ କାକୁଡ଼ି ଗଛ ଆଜିକି 35ରୁ 40 ଦିନ ହେଲାଣି। ତ ହାରଭେଷ୍ଟିଂ ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଆପଣଙ୍କୁ ଦେଖେଇବି କଷି କେମିତି ଅଛି, ଫ୍ରୁଟିଂ କେମିତି ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଲାଇନ୍ ଟୁ ଲାଇନ୍ 4 ଫୁଟ ଅଛି, ଗଛ ଟୁ ଗଛ ଆପଣମାନଙ୍କୁ ଦେଖେଇବି ଯେ ଗଛ ଟୁ ଗଛ ଆପଣଙ୍କର ଦେଖିପାରୁଥିବେ, ଗଛ ଟୁ ଗଛ 2.5 ଫୁଟ ଡିଷ୍ଟାନ୍ସ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗଛ ଲାଗିଛି ଇଏ ହଲ୍ରେ, ଇଏ ହଲ୍, ଇଏ 2.5 ଫୁଟ ଡିଷ୍ଟାନ୍ସ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଗୋଟିଏ ଗୋଟିଏ ଗଛ ଲାଗିଛି, କେଉଁଠି କେଉଁଠି ଦୁଇଟା ଗଛ ବି ଲାଗିଛି। ଆଉ ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଅଛି ଗଛର କଣ୍ଡିସନ୍। ବହୁତ ସାରା ଯେଉଁ ଚାଷୀ ଭାଇମାନେ ପରିଶାନ ହେଇଯାଆନ୍ତି ଯେ ଗଛ କେଉଁ ଭେରାଇଟି ଲଗେଇବା। ଏ ଭେରାଇଟି ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଭେରାଇଟି ବିଷୟରେ ବି ଆପଣମାନେ ଜାଣିପାରିବେ। ଭେରାଇଟି ବହୁତ ସୁନ୍ଦର ଭେରାଇଟି। ଏଇଟା ମୁଁ ଗତ ବର୍ଷ ଲଗେଇଥିଲି, ଏ ବର୍ଷ ବି ଲଗେଇଥିଲି। ମୁଁ ବହୁତ ସାରା ଭେରାଇଟି ଏକ୍ସପେରିମେଣ୍ଟାଲି ବହୁତ ସାରା ଭେରାଇଟି ଲଗାଏ। ଇଏ ଗୋଟେ ଭେରାଇଟି ଯାହାକି ଟିକେ ଛୋଟ ସେଗମେଣ୍ଟର ହେବ, ପୁରା ଦେଶୀ କାକୁଡ଼ି, କୌଣସି ପ୍ରକାର ହାଇବ୍ରିଡ଼ ନୁହେଁ ଇଏ। ଗଛ ବହୁତ ସୁନ୍ଦର କଣ୍ଡିସନରେ ରୁହେ, ଜଲ୍ଦି ରୋଗ ପୋକ ଲାଗନ୍ତି ନାହିଁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଯେଉଁ ପୁରା ଫିଲ୍ଡ ଅଛି, କୌଣସି ପ୍ରକାର ରୋଗ ପୋକର ସମସ୍ୟା ନାହିଁ। ଆଉ ଗଛର କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ଯେହେତୁ ସନଲାଇଟ୍ ବର୍ଷା ପରେ ପଡ଼ୁଛି, ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖାହେଉଥିବ ୟେଲୋ ୟେଲୋ। ତ ଇଏ ୟେଲୋ ନୁହେଁ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଗଛର କଣ୍ଡିସନ୍ ଅଛି। ପୁରା କ୍ଷେତ ଲାଗିଛି, 1200 ପାଖାପାଖି ଗଛ ଲାଗିଛି। କାହିଁକିନା ଆମେ ଟିକେ ଗୋଟେ ଗୋଟେ ଜାଗାରେ ଦୁଇଟା ଲେଖା ମଞ୍ଜି ସୋଇଂ କରାହେଇଥିଲା। ଇଏ କୌଣସି ଟ୍ରାନ୍ସପ୍ଲାଣ୍ଟ ହେଇନି, ମଞ୍ଜି ସୋଇଂ ହେଇଛି, ମଞ୍ଜି ପୋତା ହେଇଛି। ମଞ୍ଜି ପୋତିବାର ଆଜି 45 ଦିନ ହେଇଗଲାଣି। ତ ଗଛ ଉଠିଥିଲା 3-4 ଦିନ ପରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଥିଲି କି ଗଛର ଯେଉଁ ବୟସ ହେଉଛି 40 ଦିନ ପାଖାପାଖି ହେବ। ଫ୍ରୁଟିଂ ଆସିଗଲାଣି, ବହୁତ ସୁନ୍ଦର ଭାବରେ ଫ୍ରୁଟିଂ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ତା'ର ବ୍ରାଞ୍ଚେସ୍ କେତେ ସୁନ୍ଦର, ବଢ଼ିଆ ବ୍ରାଞ୍ଚେସ୍ ଅଛି, ବହୁତ ହେଭି ମାତ୍ରାରେ ବ୍ରାଞ୍ଚେସ୍ ଅଛି। ଫ୍ରୁଟିଂ ବି ଆସିଗଲାଣି। ଆଜି ଫାଷ୍ଟ ହାରଭେଷ୍ଟିଂ ହେବ, ସେଥିପାଇଁ ଭାବିଲି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବା ଦରକାର। ବର୍ଷା କଣ୍ଟିନ୍ୟୁଅସଲି ହେଉଥିଲା, ତ ବର୍ଷା ଏବେ ଛାଡ଼ି ଯାଇଛି। ଆଜି ଆକୁ ଫଙ୍ଗିସାଇଡ଼୍ ସ୍ପ୍ରେ ହେବ ଆଫ୍ଟରନୁନ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଣ୍ଡିସନ୍ ଅଛି ଗଛରେ। ଯେତେବେଳେ ବି ଆପଣମାନେ କାକୁଡ଼ି ଚାଷ କରୁଛନ୍ତି, ଯେଉଁ ପ୍ରଣାଳୀରେ ହେଉ, ଆପଣ ଡ୍ରିପ୍ ହିସାବରେ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ବିନା ଡ୍ରିପ୍ ମଲଚିଂରେ ହେଉ, ତ ଆପଣମାନେ ଯେଉଁ ବେଡ଼୍ ଟୁ ବେଡ଼୍ ଡିଷ୍ଟାନ୍ସ ଆପଣଙ୍କୁ 5 ଫୁଟ ରଖିବେ। ମିନିମମ୍ 4 ଫୁଟ ରଖିଲେ ବି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କିନ୍ତୁ 4 ଫୁଟରେ ଟିକେ ବହଳିଆ ହେଇଯିବ। ଆପଣମାନେ ଦେଖିପାରୁଥିବେ ଟିକେ ବହଳିଆ ହେଇଯାଇଛି। କିନ୍ତୁ ଆପଣ ଯଦି 5 ଫୁଟରେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସୁନ୍ଦର ମାନେ ସ୍ପେସ୍ ମିଳିବ, ଗ୍ୟାପ୍ସ ମିଳିବ ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ, ତୋଳିବା ପାଇଁ, ସବୁ କିଛି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ସ୍ପେସ୍ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦେଖିପାରୁଥିବେ କାକୁଡ଼ି କେମିତି ଲାଗିଛି। ଇଏ ହେଉଛି ଆଜି ଫାଷ୍ଟ ହାରଭେଷ୍ଟିଂ ହେବ। ଆଉ କାକୁଡ଼ିର କ୍ୱାଲିଟି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର କାକୁଡ଼ି ଅଛି, ପୁରା ଦେଶୀ ସେଗମେଣ୍ଟର କାକୁଡ଼ି ଅଛି, ମସ୍ତ କାକୁଡ଼ି ଆସିଯିବ ଆପଣମାନଙ୍କୁ। ଦେଖିପାରୁଥିବେ ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଲକ୍ଷ୍ୟ କରନ୍ତୁ, ପୁରା କ୍ଷେତ ପୁରା ଭର୍ତ୍ତି ହେଇଯାଇଛି। ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ଭିଡ଼ିଓର ଦେଖିପାରୁଥିବେ, ମୋତେ କହିବା ପାଇଁ ପଡ଼ିବନି। ବହୁତ ସାରା ଭାଇମାନେ କହୁଛନ୍ତି ଯେ ଆପଣ ଭିଡ଼ିଓ କଲାବେଳେ କିଛି ସେଗମେଣ୍ଟ ଛାଡ଼ି ଯାଉଛନ୍ତି। ଦେଖନ୍ତୁ ଭାଇ, ଗୋଟିଏ ଭିଡ଼ିଓରେ ସବୁ କିଛି ତ ଆପଣମାନଙ୍କୁ କହିପାରିବିନି। ଯଦି କିଛି ଛାଡ଼ି ଦେଇଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସବୁକିଛି ଜଣେଇବାକୁ ଚେଷ୍ଟା କରିବି। ମୁଁ କମେଣ୍ଟ ପଢ଼େ, ଦେଖେ, ଆପଣମାନଙ୍କୁ ରିପ୍ଲାଏ ବି ଦେଉଛି। କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି। ଦେଖିପାରୁଥିବେ, ତା'ର କଷି ସବୁ ଆସିଗଲାଣି। ଫ୍ଲାୱାରିଂ ଷ୍ଟେଜ୍ ମସ୍ତ ଅଛି, ପୁରା ହେଭି ମାତ୍ରାରେ କଷି ଅଛି। ତ ଚାଲନ୍ତୁ, ପୁରା କ୍ଷେତ ବୁଲିକି ଦେଖିବା। ବର୍ଷା ଦିନରେ ଆପଣମାନେ ଜାଣିଥିବେ ଯେ ଲତା ଜାତୀୟ ଫସଲରେ ଡାଉନି ମିଲଡ୍ୟୁ ଆଉ ପାଉଡ଼ରି ମିଲଡ୍ୟୁର ସମସ୍ୟା ବହୁତ ଥାଏ। କିନ୍ତୁ ଆପଣମାନଙ୍କୁ time to time fungicide spray କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ଅଛି। ଟିକେ କଷ୍ଟଲି ଫଙ୍ଗିସାଇଡ଼୍ ଆପଣମାନେ ସ୍ପ୍ରେ କରିବେ ଯଦି କୌଣସି ପ୍ରକାରର ଫ୍ଲାୱାରିଂ ଷ୍ଟେଜ୍ ଅଛି। ଯଦି ଫ୍ଲାୱାରିଂ ଷ୍ଟେଜ୍ ନାହିଁ, ତାହେଲେ କମ୍ ଦାମିକା ଫଙ୍ଗିସାଇଡ଼୍ ସ୍ପ୍ରେ କଲେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବେସିକାଲି ମୁଁ ରେକମେଣ୍ଡେଡ଼ କରିବି ଆପଣମାନଙ୍କୁ ଏମିଷ୍ଟାର ଟପ୍ ସିଞ୍ଜେଣ୍ଟା କମ୍ପାନୀର, କଷ୍ଟୋଡ଼ିଆ ଆଡାମା କମ୍ପାନୀର, ରକୋ ଫଙ୍ଗିସାଇଡ଼୍, ଆଣ୍ଟ୍ରାକଲ୍, ନେଟିଭୋ, ଏଇସବୁ ଫଙ୍ଗିସାଇଡ଼୍ ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ। ତା ସହିତ ଯେଉଁ ସକିଂ ପେଷ୍ଟ, ଧଳା ମାଛି, ଏଫିଡ୍ସ, ଜେସିଡ୍ସ, ଥ୍ରିପ୍ସ, ଏଇସବୁ ଯେଉଁ ପୋକ ପାଇଁ ସକିଂ ପେଷ୍ଟ, ଯେଉଁଟାକି ଫସଲକୁ ବହୁତ ବର୍ବାଦ କରେ, ତାକୁ ଆପଣମାନେ ଦମନ କରିବା ପାଇଁ ଆପଣମାନଙ୍କୁ ପେଗାସସ୍ ନିଶ୍ଚିତ ଭାବରେ ଆପଣମାନେ ସ୍ପ୍ରେ କରିପାରିବେ। ପେଗାସସ୍ ଗୋଟେ ଏମିତିକା ଇନସେକ୍ଟିସାଇଡ଼୍, ଯାହାକି ବ୍ରଡ଼ ସ୍ପେକ୍ଟ୍ରମ୍, ପୁରା ଏଣ୍ଟାୟାର ପୋକମାନଙ୍କୁ ଦମନ କରେ, ସକିଂ ପେଷ୍ଟମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି, କାହିଁକିନା ସବୁବେଳେ ଟାଇମ୍ ଟୁ ଟାଇମ୍ ସ୍ପ୍ରେ ହେଉଛି। ତ ସେଥିପାଇଁ ଏଇ ଯେଉଁ କାକୁଡ଼ି ଫସଲ ଆପଣମାନଙ୍କୁ ବହୁତ କମ୍ ଦିନରେ ବହୁତ ଅଧିକ ମୁନାଫା ଦେଇପାରିବ, ଲାଭ ଦେଇପାରିବ, କାହିଁକିନା ଏଥିରେ ଖର୍ଚ୍ଚ ବହୁତ କମ୍ ଥାଏ, କିନ୍ତୁ ଲାଭ ଅଧିକା ଥାଏ। ସେଥିପାଇଁ ବହୁତ ଅଳ୍ପ ଦିନରେ, କାହିଁକିନା 40ରୁ 45 ଦିନ ଭିତରେ ଇଏ ହାରଭେଷ୍ଟିଂ ହେଇଯିବ। ସେଥିପାଇଁ ବହୁତ ଅଳ୍ପ ଦିନ ଭିତରେ ପଇସା ରିଟର୍ଣ୍ଣ ଆସିଯାଏ। ଯଦି ଆପଣମାନେ ବର୍ଷା ସିଜନ୍ ହେଉ, ଖରା ସିଜନ୍ ହେଉ ଲଗାଉଛନ୍ତି, ତାହେଲେ ଆପଣମାନେ ଏଇଭଳିଆ ଭାଡ଼ି ସିଷ୍ଟମ୍ କରିବେ, ଯେଉଁଟାକି ରଞ୍ଜା ଆମେ କହୁଛୁ, ଆମ ମୟୂରଭଞ୍ଜିଆ ଭାଷାରେ ଆମେ ରଞ୍ଜା କହୁଛୁ, କିନ୍ତୁ ଆକୁ ବହୁତ ସାରା ଲୋକ ମଞ୍ଚା ବି କୁହନ୍ତି। ତ ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବାଉଁଶ ଲାଗିଛି, ଇଏ ବାଉଁଶ ଲାଗିଲା ପରେ ଆପଣମାନେ ନେଟ୍ ଦେଇପାରିବେ। ଇଏ ହେଉଛି ନେଟ୍ ଯେଉଁ ଇଏ ପୁରା ଲାଇଲନ୍ ନେଟ୍ ଅଛି। ଇଏ ୱାନ୍ ଟାଇମ୍ ୟୁଜ୍ ହୁଏ, ୟୁଜ୍ ଆଣ୍ଡ ଥ୍ରୋ। ଆପଣମାନେ ୟୁଜ୍ କରିବେ, ତାପରେ ଏ ଗଛ ସହ, ଇଏ ଜାଲ ସହ ଆପଣମାନେ ଫିଙ୍ଗିଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ PVC wire ଅଛି, ଇଏ ତାର ହେଉଛି PVC wire 1.7 mmର। ତ ଆପଣମାନେ ତାକୁ ପୁରା ହ୍ୟାଙ୍ଗିଂ କରିବା ପାଇଁ ଉପରେ ଲଗାଇବେ। ତ ମଝିରେ ଗୋଟେ କେନ୍ ଦେବେ, କାହିଁକିନା ଯେତେବେଳେ ପବନ ଦେବ, ଇଏ ଏପଟ ସେପଟ ବହୁତ ସାରା ଝଟକା ନିଏ। ତ ସେଥିପାଇଁ ଗଛ ଟିକେ ତଳକୁ ପଡ଼ିଯାଏ, ଖରାପ ହେଇଯାଏ। ତ ସେଥିପାଇଁ ଆପଣମାନେ ମଝିରେ ଏଇ ୱେୟାରଟାକୁ ଦେବା ପାଇଁ ଚେଷ୍ଟା କରିବେ। ଆଉ ଇଏ ଯେଉଁ ୱେୟାର ଅଛି, PVC wire, ଇଏ 1.7 mmର। ଆପଣମାନେ 2 mmର ବି ଦେଲେ କି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଆଡ଼ୁଆ ଲାଗିଛି, ତାର ଆଡ଼ୁଆ ଦେଲେ ଯଦି ଏଇ ସାଇଡ଼୍ରେ ପବନ ଆପଣଙ୍କୁ ଦେଉଛି, ତାହେଲେ ଇଏ ଏପଟକୁ କୌଣସି ପ୍ରକାରର ପଡ଼ିବ ନାହିଁ। ତ ଆପଣ ଷ୍ଟେ ବାନ୍ଧିକି ତାକୁ କମ୍ପ୍ଲିଟଲି କ୍ଲିଅର୍ କରିଦେବେ, ଦେନ୍ ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖିବା ପାଇଁ ପଡ଼ିବ ନାହିଁ। ତ ଇଏ ଥିଲା ଯେଉଁ ପୁରା ଫସଲ ଲଗେଇବାର ତରିକା। ଆପଣମାନେ ଏଇଭଳିଆ ଫସଲ ଲଗେଇ ପାରିବେ। ତ ଇଏ ଭେରାଇଟି ଆପଣମାନଙ୍କୁ ମୁଁ କହିନି। ଆପଣମାନେ ବହୁତ ସାରା ଅପେକ୍ଷା କରିଛନ୍ତି ଯେ ଭିଡ଼ିଓ ଶେଷ ହେଇଗଲାଣି, କିନ୍ତୁ ଭେରାଇଟିସ୍ ଆପଣମାନଙ୍କୁ ମୁଁ କହିନି। ଇଏ ଭେରାଇଟି ହେଉଛି କିଷାନ ସିଡ଼୍ସର ନନ୍ଦିନୀ ଗୋଲ୍ଡ, ଯାହାକି ବହୁତ ସୁନ୍ଦର ଇଏ କାକୁଡ଼ି। ଦେଶୀ ସେଗମେଣ୍ଟ କାକୁଡ଼ି ଆପଣମାନଙ୍କୁ ଟିକିଏ ପରିଶାନ କରିବ ଯେ ପ୍ରଥମେ ବହୁତ ସାରା ମାତିବ, ତାପରେ ଫଳ ଆସିବ, ମାନେ ବହୁତ ଗଛ ଗ୍ରୋଥ୍ ନେବ, ତାପରେ ଫଳ ଆସିବ। କିନ୍ତୁ ଆପଣମାନେ ହାଇବ୍ରିଡ଼୍ ଯଦି ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ଟିକିଏ ଜଲ୍ଦି ଆପଣମାନଙ୍କୁ ଦେଇଦେବ ଫଳ ଆଉ କମ୍ ଗ୍ରୋଥରେ ଫଳ ଦେଇଦେବ। କିନ୍ତୁ ମାର୍କେଟର ଭ୍ୟାଲୁ ଆର ବହୁତ କମ୍। ସେଥିପାଇଁ ହାଇବ୍ରିଡ଼୍ ଆମେ ଲଗାଉନୁ। ଇଏ ହେଉଛି ଦେଶୀ କାକୁଡ଼ି। ଆକୁ ବହୁତ ସାରା କଷ୍ଟମର୍ ପ୍ରିଫର୍ କରନ୍ତି ଆଉ ବହୁତ ପସନ୍ଦ ବି କରନ୍ତି। ଇଏ ଗୋଟେ ଯେଉଁ ଭେରାଇଟି ଲାଗିଛି, ଇଏ ହେଉଛି ନନ୍ଦିନୀ ଗୋଲ୍ଡ। ଆପଣମାନଙ୍କୁ ଦେଖେଇବି, ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଗୋଟେ ଭିଡ଼ିଓ, ଯେଉଁଟାକି ରାଜକନ୍ୟା ଥିଲା ସେଗମେଣ୍ଟ। ସିଏ ବି ବହୁତ ସୁନ୍ଦର କାକୁଡ଼ି। ତ ଆପଣମାନଙ୍କୁ ରାଜକନ୍ୟା ବି ଦେଖେଇବି। ଏଇ ସାଇଡ଼୍ରେ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଜକନ୍ୟା। ଇଏ ପୁରା ଫୁଲ୍ ଲାଗିଛି।
ଆଉ ଇଏ ଆଜିକି ପାଖାପାଖି 2 ମାସ ହେଇଗଲାଣି ଇଏ ଆର ପ୍ରଡ଼କ୍ସନ୍ ଚାଲିଛି। ଇଏ ପୁରା ମସ୍ତ ଭାବରେ ଇଏ ପ୍ରଡ଼କ୍ସନ୍ ଦେଉଛି। କିନ୍ତୁ ଆପଣମାନଙ୍କର ଇଏ ଯେଉଁ କାକୁଡ଼ି ଅଛି, ଇଏ କାକୁଡ଼ି ଆପଣମାନଙ୍କୁ ଠିକ୍ 2ରୁ 2.5 ମାସ ଆପଣମାନେ ହାରଭେଷ୍ଟିଂ କରିବେ। ପୁରା କ୍ଷେତ ଦେଖିପାରୁଥିବେ,